ଟଙ୍କା ଖର୍ଚ୍ଚ କରିବା ପାଇଁ ହେଇଛି, ଗାଡ଼ି ଚଲାଇବା ପାଇଁ ହେଇଛି, ଚା ପିଇବା ପାଇଁ ହେଇଛି, ଫିଲ୍ମ ଦେଖିବା ପାଇଁ ହେଇଛି, ସମୋସା ଖାଇବା ପାଇଁ ହେଇଛି। ଏ ସବୁ ସେଣ୍ଟେନ୍ସରେ ଆମର ଏ ସବୁ ସେଣ୍ଟେନ୍ସ ଆମର ଗୋଟେ ହିଁ ଟାଇପ୍ର ରହୁଛି। ସବୁ ସେଣ୍ଟେନ୍ସ ସେମ୍ ହିଁ ରହୁଛି, ସବୁ ସେଣ୍ଟେନ୍ସ ସେମ୍ ହିଁ ରହୁଛି। ତାହେଲେ ଏଥିପାଇଁ ଆମେ କେଉଁ ଇଂଲିଶ ୱାର୍ଡ଼ ୟୁଜ୍ କରିବା, ତା ସହିତ ଏଥିପାଇଁ ଆମର ଷ୍ଟ୍ରକ୍ଚର୍ କ'ଣ ରହିଛି, ଯେଉଁଟା ଆମେ ଜାଣିଗଲେ ଆମକୁ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତା ସହିତ ଆମେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିକି ତାକୁ ବି ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ବଟ୍ ସେଥିପାଇଁ ଆମକୁ ଫାର୍ଷ୍ଟ ଏହାର ଇଂଲିଶ ମିନିଂ ସହିତ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ମିନିଂ ସହିତ ଷ୍ଟ୍ରକ୍ଚର୍ ଜାଣିନେବା। ସୋ ଏହାର ଷ୍ଟ୍ରକ୍ଚର୍ ହେଉଛି subject plus helping verb plus meant to be plus ଭର୍ବର third form. ଏଠି ଆମେ ହେଲ୍ପିଂ ଭର୍ବ ପରେ ଆମେ ମିନ୍ ଟୁ ବି ୟୁଜ୍ କରିବା। ଦେନ୍ ଆମେ ସବୁବେଳେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା। ଯେହେତୁ ଆମର ଏଠି ଟୁ ବି ଅଛି, ସେଥିପାଇଁ ଆମେ V3 use କରିବା ସବୁବେଳେ। ସୋ ମିନ୍ ଟୁ ବି ତା'ର ମିନିଂ ହେଉଛି କି କୌଣସି ଜିନିଷ କାହା ପାଇଁ ହେବା। କୌଣସି ଜିନିଷ କାହା ପାଇଁ ହେବା, ଏଇ ସେନ୍ସରେ ଆମେ ୟୁଜ୍ କରିବା ମିନ୍ ଟୁ ବି। ଯେମିତିକି ଚା ପିଇବା ପାଇଁ ହେଇଛି, ମିନ୍ସ ଚା କେଉଁଥିପାଇଁ ହେଇଛି ନା ଚା ପିଇବା ପାଇଁ ହେଇଛି। ତ ଏଇ ସେନ୍ସରେ ଆମେ ୟୁଜ୍ କରୁଛେ କି କୌଣସି ଜିନିଷ କାହା ପାଇଁ ହେବା। ତାହେଲେ ଚାଲନ୍ତୁ ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଗାଡ଼ି ଚଲାଇବା ପାଇଁ ହେଇଛି। The vehicle is meant to be driven. The vehicle is meant to be driven. Film ଦେଖିବା ପାଇଁ ହେଇଛି। Films are meant to be watched. Films are meant to be watched. ଏଠି ଆମେ ସବଜେକ୍ଟ ଆକର୍ଡ଼ିଂ ଭର୍ବ ୟୁଜ୍ କରୁଛେ। ଚା ପିଇବା ପାଇଁ ହେଇଛି। Tea is meant to be drunk. Tea is meant to be drunk. ଚା ପିଇବା ପାଇଁ ହେଇଛି। ସମୋସା ଖାଇବା ପାଇଁ ହେଇଛି। Risoles are meant to be eaten. Risoles are meant to be eaten. Samosa ଖାଇବା ପାଇଁ ହେଇଛି। And now it's your turn. ଟଙ୍କା ଖର୍ଚ୍ଚ କରିବା ପାଇଁ ହେଇଛି। ଟଙ୍କା ଖର୍ଚ୍ଚ କରିବା ପାଇଁ ହେଇଛି। ଏଇ ସେଣ୍ଟେନ୍ସକୁ ଆମେ ଏହି ଷ୍ଟ୍ରକ୍ଚର୍ ଅନୁସାରେ କେମିତି ଟ୍ରାନ୍ସଲେଟ୍ କରିବା, ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଏହାକୁ ଆମେ ଇଂଲିଶରେ କ'ଣ କହିବା। ଟଙ୍କା ଖର୍ଚ୍ଚ କରିବା ପାଇଁ ହେଇଛି।